ଜହ୍ନିରେ ଆପଣମାନେ ବହୁତ ରେସିପି ବନେଇଥିବେ, କିନ୍ତୁ ଥରେ ଜହ୍ନି ବରା ବନାନ୍ତୁ ନା, ଦେଖିବାକୁ ଯେମିତି ସୁନ୍ଦର ସେମିତି ଟେଷ୍ଟି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜହ୍ନିରେ ଗୋଟେ ବରା ବନେଇବା, ଯେଉଁଟାକି ପଖାଳ ଗରମ ସବୁଥିରେ ବଢ଼ିଆ ଟେଷ୍ଟ ଲାଗିବ। ଜହ୍ନିଟା ଟିକେ ସଫ୍ଟ ସଫ୍ଟ ଦେଖିକି ଆଣିବେ, ଯେମିତି ମଞ୍ଜି ବେଶୀ ନ ହେଇଥିବ। ଏବେ ଆଉ ଗୋଟେ ଟିପ୍ସ ହେଉଛି ସେକେଣ୍ଡ, ଜହ୍ନିଟାକୁ କାଟିବା ପୂର୍ବରୁ ଧୋଇଦେବେ। କାଟିକି ଧୋଇଲେ ସେଥିରେ ବେଶୀ ମଶ୍ଚର ହୁଏ, କାରଣ ଜହ୍ନିରେ ଏମିତି ବି ବହୁତ ମଶ୍ଚର ଥାଏ। ତାପରେ ତୃତୀୟ ନମ୍ବର ଟିପ୍ସ ହେଉଛି, ଆପଣ ଜହ୍ନିକୁ କାଟିକି ତା ମାନେ ଟିକେ ଚାଖିବେ, କାରଣ ଜହ୍ନି ବେଳେବେଳେ ପିତା ମଧ୍ୟ ଲାଗେ, ଯେଉଁଟାକି ଆପଣଙ୍କ ରେସିପି ଏକଦମ ଖରାପ କରିଦେବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଜହ୍ନିକୁ ପ୍ରଥମେ ତ ଆମେ ଧୋଇ ଦେଇଛେ, ଏବେ ତାକୁ ତାର ଚୋପାକୁ ପ୍ରଥମେ ଛଡ଼େଇ ଦେବା। ତାପରେ ତାକୁ ଆମେ ପତଳା ପତଳା ଯେତେ ଛୋଟ କାଟିପାରିବେ, କାରଣ ଆମେ ଏଇଟା ବରା କରୁଛେ ନା, ତେଣୁ ଯେମିତି ଜଲ୍ଦି ସିଝିବ। ବହୁତ ଦେଖନ୍ତୁ, ମୁଁ ପୁରା ଏକଦମ ଯେତେ ପାରିଛି ବହୁତ ଛୋଟ ଛୋଟ କରି କାଟିଛି। କିନ୍ତୁ ଜହ୍ନି ଯେତେ ବି ଛୋଟ କାଟନ୍ତୁ, ଯଦି କଷି ଜହ୍ନି ହେଇଥିବ ଆପଣଙ୍କର, ସେଇଟା ବହୁତ ଜଲ୍ଦି ସିଝିଯିବ। ଜହ୍ନିଟା ଆକ୍ଚୁଆଲି ଏତେ ବଢ଼ିଆ ଗୋଟେ ଭେଜିଟେବୁଲ୍, ମୋତେ ବହୁତ ଭଲ ଲାଗେ, କାରଣ ଜହ୍ନିରେ ବହୁତ ରେସିପି ବନେଇ ହୁଏ। ଆପଣ ତ ବିଶେଷ କରି ଶାଗରେ ଜହ୍ନିଟା ପକାଇଲେ କେତେ ଟେଷ୍ଟ ଲାଗେ କୁହନ୍ତୁ ନା। ପଖାଳରେ ଯେଉଁ ଜହ୍ନି ଶାଗ ଆମେ ମିଶାଇକି କରୁଛେ, ପଖାଳ ଗରମ ସବୁଥିରେ ଭାରି ବଢ଼ିଆ ଲାଗେ। ଦେଖନ୍ତୁ, ଜହ୍ନିଟାକୁ ମୁଁ କାଟିକି ପୁରା ଏକଦମ ଛୋଟ ଛୋଟ ପୁରା କରିଦେଲି। ଏବେ ତାକୁ ଆପଣ ଗୋଟେ ବାଉଲକୁ ବାହାର କରିଦେବେ ସବୁତିକ। ତାପରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ସେଥିରେ ମିଶାଇବା। ଜହ୍ନିଟା ଯେତେ ନେଲେ ବି ଟିକେ କମ୍ ହେଇଯିବ, କାରଣ ସେଥିରେ ବହୁତ ପାଣି ଅଂଶ ଥାଏ। ଏବେ ସେଥିରେ ଆମେ ପିଆଜ ବି ସେମିତି ବହୁତ ଛୋଟ ଛୋଟ କରି କାଟିବେ। ଭେରସୁଙ୍ଗା ପତ୍ର ଟିକେ କାଟିଛି ଆଉ କଞ୍ଚା ଲଙ୍କା ଦେଇଛି। ଏବେ ଚାଲନ୍ତୁ ତାର ବାଇଣ୍ଡିଂ ପାଇଁ ଯାହାହେଲେ ଦେବା। ଆପଣ ଚାହିଁଲେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ତାକୁ ଟିକେ ଚକଟି ନେବେ, ଯେମିତି ହାତରେ ଦେଖନ୍ତୁ ମୁଁ ଏମିତି ଚକଟି ନେଉଛି, ଯେଉଁଟାକି ସେଥିରୁ ଟିକେ ପାଣି ରିଲିଜ୍ ହେବ। ଏବେ ଦେଖନ୍ତୁ, ଟିକେ ଭଲ ଭାବରେ ବି ସେ ଛୋଟ ଛୋଟ କଟା ହେଇଛି ନା, ସେ ଆଉ ଟିକେ ପ୍ରେସ୍ କଲେ ଦବିଯିବ, ଯେଉଁଟାକି ବରା କଲେ ଆମର ତାୱାରେ ସେ ବଢ଼ିଆ ସେ ସିଝିଯିବ। ଏବେ ମୁଁ ଅନ୍ଦାଜରେ 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଚାଉଳ ଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଦେବି ବେସନ। ଆପଣ ଚାଉଳ ଗୁଣ୍ଡ ନଥିଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଯଦି କର୍ଣ୍ଣଫ୍ଲୋର୍ ବି ନଥିବ, ଆପଣ ସୁଜି ମଧ୍ୟ ଟିକେ ବେସନ ସୁଜି ମିଶାଇ କଲେ ବି ଆହୁରି ବଢ଼ିଆ ଲାଗିବ। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଫ୍ଲେଭର୍ ପାଇଁ ମୁଁ ଟିକେ ସାମ୍ବର ମସଲା ଦେଲି। ଆପଣ ପାଓଭାଜି ମସଲା ବି ଦେଇପାରନ୍ତି, କିଛି ନଥିଲେ ଟିକେ ଗରମ ମସଲା ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ମିଶାଇବା, ସେଇଟା ହେଉଛି ପୋସ୍ତ ଦାନା। ଏଇ ପୋସ୍ତ ଦାନା ଦେଲେ ଜହ୍ନି ବରାଟା ବଢ଼ିଆ ଲାଗେ, ଏକଦମ ମୁସମୁସିଆ ହେଇକି ଲାଗିବ। ପୋସ୍ତଟା ଜାଣିଛନ୍ତି, ଟିକେ ତେଲରେ ଭାଜି ହେଇଗଲେ କେତେ ବଢ଼ିଆ ଟେଷ୍ଟ ଆସେ। ପୋସ୍ତ ଦେହ ପାଇଁ ମଧ୍ୟ ବହୁତ ଭଲ। ମୁଁ ଏଇଟା ନେଇଯାଇଛି ଆଇରନ୍ ତାୱା, ଆପଣ ନନଷ୍ଟିକ୍ ତାୱା ନେଲେ ମଧ୍ୟ ହେବ। ସେଥିରେ ସୋରିଷ ତେଲ ଦେବେ। ବରାଟା ସବୁବେଳେ ସୋରିଷ ତେଲରେ ହିଁ କରିବେ, ସେଇଟା ବହୁତ ଟେଷ୍ଟ ଆସେ। ଏବେ ଅଏଲ୍ଟା ଯେତେବେଳେ ଗରମ ହେଇଯିବ, ଆପଣ ତାକୁ ଯେମିତି ବରା କରନ୍ତି ସେମିତି ଗୋଲ ଗୋଲ କରିକି ଟିକେ ଏମିତି ତାରିଦେବେ, ମାନେ ପ୍ରେସ୍ କରିଦେବେ, ଯେଉଁଟାକି ସେ ଟିକେ ପତଳା ହେଇଯିବ ଆଉ ଆରାମସେ ସିଝିପାରିବ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି, ସେମିତି ଟେଷ୍ଟ ମଧ୍ୟ ଭାରି ବଢ଼ିଆ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ମନେ କରି କମେଣ୍ଟ ନିହାତି କରିବେ, ଟେଷ୍ଟ ଲାଗିଲା କି ନାହିଁ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ସବୁବେଳେ ରୁହେ। ଏମିତି ତାକୁ ସବୁ ଟର୍ନ କରିନେବେ, କିନ୍ତୁ ଟର୍ନ କଲା ପରେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାପରେ ତାକୁ ଟିକେ 5 ମିନିଟ୍ ପାଇଁ ତାକୁ ଟିକେ ଲିଡ଼୍ ମଧ୍ୟ ଦେଇଦେବେ। ଲିଡ଼୍ ଟିକେ ଦେଇଦେଲେ ମଧ୍ୟ ଭଲ ସିଝିଯାଏ। ଏବେ ମୁଁ ଟିକେ ତାକୁ ଅଏଲ୍ ଚାରିପଟେ ଦେଇଦେଲି, ଯେମିତି ଭଲ ଭାବରେ ସେଇଟା ଟିକେ ଚାରିଆଡ଼େ ଇଭେନଲି କଲର୍ ଆସିବ, ଭଲ ଭାବରେ ସିଝିବ। ମୁଁ ଦେଖନ୍ତୁ ଲିଡ଼୍ ମଧ୍ୟ ଦେଇଦେଲି, ଲିଡ଼୍ ଖୋଲି ଦେଇଛି।
ଏବେ ଦେଖନ୍ତୁ, ଯେଉଁ ବରାଟା ଆଗ ହେଇଯାଇଥିବ ତାକୁ ଆପଣ ସାଇଡ଼୍ କରିଦେବେ, ଆଉ ଯେଉଁଗୁଡ଼ାକ ସାଇଡ଼୍ରେ ଥିବ ତାକୁ ଟିକେ ମଝିକି ଆଣିବେ, କାରଣ ମଝିରେ ଫ୍ଲେମ୍ଟା ବହୁତ ଅଧିକ ଆସେ, ସାଇଡ଼୍ରେ ଆସେନି। ତେଣୁ ସାଇଡ଼୍ ଗୁଡ଼ାକ ଆମକୁ ମଝି ମଝିକୁ ଆଣିବାକୁ ପଡ଼ିବ। ଆଉ ଯେଉଁଗୁଡ଼ାକ ପ୍ରଥମେ ହେଇଯିବ ସେଇଗୁଡ଼ିକୁ ପ୍ରଥମେ ବାହାର କରିଦେବେ, ଆଉ ସବୁକୁ ମଝିକୁ ନେଇକି ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବେ। ସତରେ ଭାରି ବଢ଼ିଆ ହିଁ ହେଇଥିଲା ଜହ୍ନି ବରାଟା। ନିହାତି ଜହ୍ନି ଦେଖିଲା ମାନେ ଆପଣଙ୍କୁ ଇଚ୍ଛା ହେବ କରିବା ପାଇଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।